ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମୋର ଅମର ଭାଇ ଯେଉଁ କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ। ତାଙ୍କରି ଅନୁସାରେ ମୁଁ କ୍ଲାସ୍ କରିବାକୁ ଯାଉଛି। ବର୍ତ୍ତମାନ ଅନୁଶୀଳନୀ 1Cର ପାର୍ଟ 3 ବିଷୟ ଆମର ଯେଉଁ ନମ୍ବର 2 ନମ୍ବର କତରୁ ମୁଁ ଛାଡ଼ିଥିଲି, ସେଇ 2 ନମ୍ବର କତରୁ କରୁଛି। ଏ ଚାପ୍ଟର ବିଟ୍ ବାଇ ବିଟ୍ ଅଙ୍କ ସବୁ ଅଙ୍କ କରିବି। ନମ୍ବର 2 ରହିଲା ନମ୍ବର ପିଲେ, ନମ୍ବର 2 ରହିଛି ଏ ଓ ବି ସେଟ୍ ଦ୍ୱୟ। ଏ ର କାର୍ଡିନାଲିଟି ଦେଇଛି ପିଲେ, ଏଇଟା ବୁକ୍ ପେଜ୍ ଲେଖିକି ନିଅ। ବୁକ୍ ପେଜ୍ ଆମର ରହୁଛି 18। ତେଣୁ ଏ ର କାର୍ଡିନାଲିଟି ଦେଇଛି 60, ବି ର କାର୍ଡିନାଲିଟି ଦେଇଛି 40, ଏ ଡେଲ୍ଟା ବି ର କାର୍ଡିନାଲିଟି ଦେଇଛି କେତେ ପିଲେ? ଏ ଡେଲ୍ଟା ବି ଦେଇଛି 70। ତାହେଲେ ପଚାରିଛି ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା। ତାହେଲେ ପିଲେ, ତମେ ଏ ଡେଲ୍ଟା ବି ର କାର୍ଡିନାଲିଟି ସୂତ୍ର ପକେଇବ। ଏ ର କାର୍ଡିନାଲିଟି ପ୍ଲସ୍ ବି ର cardinality minus 2 into A intersection B ର କାର୍ଡିନାଲିଟି। ମୁଁ ଏ ସୂତ୍ରଟି ପିଲେ କହିଥିଲି ତମକୁ ପୂର୍ବ କ୍ଲାସରେ, ସମସ୍ତେ ମନେ ରଖିଥିବ। ଏ ର କାର୍ଡିନାଲିଟି ଜାଗାରେ 60, ବି ର କାର୍ଡିନାଲିଟି ଜାଗାରେ 40, 2 into A intersection B ଜାଗାରେ କେତେ ପକେଇବ? 70। ତାହେଲେ 100 ମାଇନସ୍ 2ରେ ଏରା ପିଲେ କେତେ ହେଲା? ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି କେତେ ଦେଇଛି? ବାହାରିବ ଏ ଇଣ୍ଟରସେକ୍ସନ ବି। ଏଠି ପିଲେ ଏ ଡେଲ୍ଟା ବି ଦେଇଛି 70, ଏ ଡେଲ୍ଟା ବି ଦେଇଛି କେତେ? 70। ତାହେଲେ ଏଠି ରହିଲା ପିଲେ କେତେ? 70 minus 100 minus 2 into A intersection B। ତାହେଲେ 70 minus 100 is equal to minus 2 into A intersection B। ତାହେଲେ 70ରୁ 100 ଗଲେ କେତେ? 30 ବାଇ 2 ହେଉଛି ଏ ଇଣ୍ଟରସେକ୍ସନ ବି। ବର୍ତ୍ତମାନ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରୁ ପିଲେ କ'ଣ ହେଲା? କଟିଗଲା। କ'ଣ ହେଲା ପିଲେ? ଉଭୟ ପାର୍ଶ୍ୱରୁ କଟିଗଲା। ତାହେଲେ କେତେ ପାଇଲ? 15 is equal to A intersection B ର କାର୍ଡିନାଲିଟି। ତେଣୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ତମେ କେତେ ପାଇଲ ପିଲେ? 15। ନମ୍ବର 3 ଦେଖ ପିଲେ। ନମ୍ବର 3, ଏ ଓ ବି ସେଟ୍ର ଏ ର କାର୍ଡିନାଲିଟି ଦେଇଛି 80, ଏ ର କାର୍ଡିନାଲିଟି 80, ବି ର କାର୍ଡିନାଲିଟି ଦେଇଛି 30, ଏ ୟୁନିୟନ ବି ର କାର୍ଡିନାଲିଟି ଦେଇଛି 100। ପିଲେ କେତେ ଦେଇଛି? 100। ତାହେଲେ ଆମକୁ ପଚାରିଛି ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? ପଚାରିଛି କ'ଣ ପିଲେ? ଏ ଡେଲ୍ଟା ବି ର କାର୍ଡିନାଲିଟି କେତେ? ତେଣୁ ଆମେ ଆଗେ ପ୍ରଥମେ ଏ ୟୁନିୟନ ବି ର କାର୍ଡିନାଲିଟି ସୂତ୍ର ପକେଇ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ବାହାର କରିବା। ଦେଖ ଆନ୍ସର, ଏ ୟୁନିୟନ ବି ର କାର୍ଡିନାଲିଟି is equal to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ଜାଗାରେ କେତେ ପକେଇବ? 100। ଏ ର କାର୍ଡିନାଲିଟି ଜାଗାରେ 80, ବି ର କାର୍ଡିନାଲିଟି ଜାଗାରେ 30, ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ରହିଲା। ତାହେଲେ 100 ବିଯୁକ୍ତ ସମାନ 80 30 କେତେ? 110 ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତେଣୁ 100 minus 110 is equal to minus A intersection B ର କାର୍ଡିନାଲିଟି। ମାଇନସ୍ 10 is equal to minus A intersection B ର ମାଇନସ୍ ମାଇନସ୍ କଟିଗଲେ 10 is equal to A intersection B ର କାର୍ଡିନାଲିଟି। ତାପରେ ପିଲେ ମୁଁ ତମକୁ ପକେଇବି ସେଇ ଯେ ଏ ଡେଲ୍ଟା ବି ର କାର୍ଡିନାଲିଟି କ'ଣ ପକେଇବି? ଏ ଡେଲ୍ଟା ବି ର କାର୍ଡିନାଲିଟି, ଏ ଡେଲ୍ଟା ବି ର କାର୍ଡିନାଲିଟି ହେଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର cardinality minus 2 into A intersection B ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ଜାଗାରେ ପିଲେ କେତେ ପକେଇବି? 80। ବି ର କାର୍ଡିନାଲିଟି ଜାଗାରେ କେତେ ପକେଇବି? 30। ଏ ଇଣ୍ଟରସେକ୍ସନ ବି ଜାଗାରେ କେତେ ପକେଇବି? 10। 80 30 କେତେ? 110 ମାଇନସ୍ 10, ଏ ଡେଲ୍ଟା ବି ହେଲା 100। ଏ ଡେଲ୍ଟା ବି ର କାର୍ଡିନାଲିଟି ପିଲେ କେତେ ହେଲା? 100। ବୁଝିହେଲା? ତାପରେ ନମ୍ବର 4କୁ ଯିବି। ଦେଖ ଭଲ କି ପ୍ରଶ୍ନ ପିଲେ ପଢ଼, ତାପରେ ସାଙ୍ଗେ ସାଙ୍ଗେ ଉତ୍ତର ନିଶ୍ଚିତ। କୋଉ ସୂତ୍ର ପକେଇଲେ ଗୋଟେ ଫର୍ମୁଲା କ୍ରିଏଟ୍ ହବ, ତାପରେ ସମାଧାନ କରିବ। ଦେଖ 4 ନମ୍ବର, ପ୍ରଥମ କାମ ହେଲା ଏ 4 ନମ୍ବର କଲାବେଳେ ଯୋଉ ଦୁଇଟା ବିଷୟ ଦେଇଥିବ ତାକୁ ଆଗେ ସେଟ୍ ଧରିବ, ପ୍ରଥମ କଥା ଆଗେ। ତାହେଲେ ପ୍ରଥମେ ଆମକୁ ଦେଇଛି ଗୋଟିଏ ଶ୍ରେଣୀର 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି, 23 ଜଣ ଉଭୟ।
ବିଷୟକୁ ଅଧ୍ୟୟନ କରୁଥାନ୍ତି। କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ତେଣୁ କେଉଁ ଦୁଇଟା ବିଷୟ ଦେଇଛି? କମ୍ପ୍ୟୁଟର ବିଜ୍ଞାନ, ପ୍ରାଣୀ ବିଜ୍ଞାନ। ମୁଁ ଡାକୁଛି, ଲେଖ 4 ନମ୍ବର। ମନେକର ପିଲେ, ମୁଁ ଆଉ ଲେଖୁନି ବ୍ଲାକବୋର୍ଡ଼ରେ, ତ ମୁଁ ଡାକି ଦେଉଛି, ଲେଖ। ମନେକର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ ଏ। ଲେଖିଲ ପିଲେ? କ'ଣ ଲେଖିଲ? ମନେକର କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ ଏ। ଲେଖ, ନୋଟ୍ କର। ତାପରେ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ ବି। ପିଲେ ଲେଖିଲ? ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ କ'ଣ? ବି। ତାପରେ ପ୍ରଶ୍ନ ମୂଳକୁ ଆସିବ। ଗୋଟିଏ ଶ୍ରେଣୀରେ କେତେ ଜଣ ଛାତ୍ର ଅଛନ୍ତି ମୋଟ? ମୋଟ ଛାତ୍ର କେତେ? 100 ଜଣ। ତେଣୁ ମୋଟ ଛାତ୍ର ଆଇଲା ମାନେ ଏଠି ଇ ର କାର୍ଡିନାଲିଟି ହେଲା ପିଲେ କେତେ? 100। କାହିଁକି ଏଠି ଇ ନେଲି ନା ମୋର 40 ଜଣ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି। ଲେଖିବ 40 ଜଣ, ବୁଝେଇକି ଲେଖିବ ମୁଁ ଯାହା କହୁଛି। ମୁଁ ବ୍ଲାକବୋର୍ଡ଼ରେ ଲେଖୁନି କାରଣ ଜାଗା ସର୍ଟକଟ୍ ବୋଲି, ତମେ କିନ୍ତୁ ଖାତାରେ ଲେଖିବ। 40 ଜଣ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି। ଲେଖିଲ ପିଲେ? ତେଣୁ କମ୍ପ୍ୟୁଟର ବିଜ୍ଞାନକୁ ଆମେ ଏ ଧରିଥିଲେ, ଏ ର କାର୍ଡିନାଲିଟି ହେଲା 40। 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିଲେ। ଲେଖିଲ ପିଲେ? 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିଲେ। ବି ର କାର୍ଡିନାଲିଟି ହେଲା 52। ବି ର କାର୍ଡିନାଲିଟି ହେଲା କ'ଣ ପିଲେ? 52। ତାପରେ ଲେଖିବ 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ଲେଖିବ 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି। ତା ଅର୍ଥ ଏ ଇଣ୍ଟରସେକ୍ସନ ବି ହେଲା 23। ପ୍ରତ୍ୟେକ ସେଣ୍ଟେନ୍ସ ଲେଖିବ, ତାକୁ ସେଟ୍ ମାଧ୍ୟମରେ ପରିପ୍ରକାଶ କରିବ, ତାହେଲେ ତମେ ବୁଝିପାରିବ ଅଙ୍କଟା। ଏଇଟା ହେଲା ପ୍ରାଣୀ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି 40 ଜଣ, ତେଣୁ ଏର କାର୍ଡିନାଲିଟି ହେଲା 40। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି 52 ଜଣ, ବିର କାର୍ଡିନାଲିଟି ସବୁ ଲେଖିବ ଉପରେ। ତାପରେ ଏଠି କୋଉ ସୂତ୍ର ପକେଇବ ନା ଆମେ ସୂତ୍ର ପକେଇବା ଏ ୟୁନିୟନ ବି ର କାର୍ଡିନାଲିଟି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ର କାର୍ଡିନାଲିଟି ପିଲେ କେତେ ହେଲା? 40। ବି ର କାର୍ଡିନାଲିଟି 52, ଏ ଇଣ୍ଟରସେକ୍ସନ ବି 23। 40 52 ମିଶିଗଲା 2, 5 4 9, 92 ମାଇନସ୍ 23। 12 3 ଗଲେ କେତେ? 9, 8, 69 ଜଣ। ଏ ୟୁନିୟନ ବି କେତେ ଜଣ? 69। ତାହେଲେ ଏ ୟୁନିୟନ ବି ମାନେ କମ୍ପ୍ୟୁଟର ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। କମ୍ପ୍ୟୁଟର ଓ ଲେଖ, କମ୍ପ୍ୟୁଟର ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି ସମାନ 69 ଜଣ। ଲେଖିଲ ତ ପିଲେ? ଖାତାରେ ଲେଖ, ମୁଁ ବ୍ଲାକବୋର୍ଡରେ ଲେଖୁନି, ଖାଲି କରୁଛି। ତାହେଲେ ପୁଣି ଲେଖିବ, ଅତଏବ ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ସମାନ, କୌଣସିଟି ଅଧ୍ୟୟନ କରନ୍ତି ନାହିଁ ସମାନ। ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଏ ୟୁନିୟନ ବି ର ହୋଲ ଡ୍ୟାସ୍ ର କାର୍ଡିନାଲିଟି ପିଲେ କ'ଣ? ଇ ର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ ବି ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ପିଲେ କେତେ ହେଇଛି? 100। ଏ ୟୁନିୟନ ବି 69, 10 ନ ଗଲା 1, 9 6 31 ଜଣ। ତାହେଲେ ଅତଏବ ଉତ୍ତର ସମାନ ଲେଖିବ, କମ୍ପ୍ୟୁଟର ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି ନାହିଁ ହେଉଛି କେତେ ଜଣ ପିଲେ? 31 ଜଣ। ତେଣୁ ଆଉ କରିବ ଅଙ୍କ କଲାବେଳେ ସେଟ୍ ଅଙ୍କ ଟିକେ ଭେନ୍ ଚିତ୍ର କରିଦେବ, ଗୋଟେ ଏ ସେଟ୍ ଗୋଟେ ବି ସେଟ୍, ଆକୁ ଆୟତ କ୍ଷେତ୍ର ଦର୍ଶେଇ ଦେବ। ତାହେଲେ ସମସ୍ତେ 4 ନମ୍ବର କଲ। ତାପରେ ଦେଖ ନମ୍ବର 5, 5 ନମ୍ବରକୁ ଆସ। 5 ନମ୍ବର କ'ଣ ଦେଇଛି ଭଲ କି ଲକ୍ଷ୍ୟ ରଖ। ତାହେଲେ 5 ନମ୍ବର ଦେଇଛି, ଶୁଣ। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ଯେଉଁ ଦୁଇଟା ବିଷୟ ଦେଇଛି ମୁଁ ତାକୁ କହିଛି ପିଲେ ସେଟ୍ ଧରିବ। ତେଣୁ ମନେକର ଗଣିତରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ଏ। ପିଲେ ଧରିଲ, ଲେଟ୍ ଗଣିତରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ଏ, ସେମିତି ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ବି। ଆଗେ ସେଟ୍ ଧର, ଧଇଲ ପିଲେ? ତାପରେ ପ୍ରଶ୍ନ ମୂଳକୁ ଆସିବା ଯେ 80 ଜଣ ଛାତ୍ର, ଲେଖ ପିଲେ, ନୋଟ୍ କର, 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ଲେଖିଲ ପିଲେ? ତା ଅର୍ଥ ଏ ୟୁନିୟନ ବି ର କାର୍ଡିନାଲିଟି ହେଲା କେତେ ପିଲେ? 80। ଏ ୟୁନିୟନ ବି ର କାର୍ଡିନାଲିଟି କେତେ ହେଲା ପିଲେ? 80। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ପ୍ରଥମ ଶ୍ରେଣୀ ପାଇଥିଲେ। 50 ଜଣ ଗଣିତରେ ପ୍ରଥମ ଶ୍ରେଣୀ ପାଇଥିଲେ ଲେଖିବ, ତା ତଳକୁ ଲେଖିବ ଏ ର କାର୍ଡିନାଲିଟି 50, କାରଣ ଗଣିତକୁ ଆମେ ଧରିଥିଲେ ଏ ସେଟ୍। ପ୍ରତ୍ୟେକ କଥାର ଅର୍ଥକୁ ବୁଝେଇବ। 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ। ଉଭୟ ଶବ୍ଦ ଆଇଲା ମାନେ ଏ ଇଣ୍ଟରସେକ୍ସନ ବି ହବ କେତେ ପିଲେ? 10। ଏ ଇଣ୍ଟରସେକ୍ସନ ବି କେତେ ହବ? 10। ତାପରେ ମୁଁ ଏ ୟୁନିୟନ ବି ର ଫର୍ମୁଲା ପକେଇବି। ଦେଖ ପିଲେ, ଏ ୟୁନିୟନ ବି ର କାର୍ଡିନାଲିଟି is equal to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ୟୁନିୟନ ବି ର କାର୍ଡିନାଲିଟି 80, ଏ ର କାର୍ଡିନାଲିଟି 50, ବି ର କାର୍ଡିନାଲିଟି ରହିଲା, ଏ ଇଣ୍ଟରସେକ୍ସନ ବି ଯାର 10। 80, 50ରୁ 10 ଗଲେ 40 ପ୍ଲସ୍ ବି ର କାର୍ଡିନାଲିଟି। ତେଣୁ 80 ମାଇନସ୍ 40 is equal to ବି ର କାର୍ଡିନାଲିଟି। ତେଣୁ ବି ର କାର୍ଡିନାଲିଟି ମାନେ ଏଇଟା କୋଉଥିରେ ପ୍ରଥମ ଶ୍ରେଣୀ ପାଇଥିଲେ ପିଲେ? ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ। ତାହେଲେ ଏଇଟା ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ ସମାନ କେତେ ଜଣ? 40 ଜଣ। ପିଲେ, କେତେ ପାଇଲ ଏଟା? 40। ତାହେଲେ ଲେଖିବ, ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ଛାତ୍ରଙ୍କ ସେଟ୍ ହେଲା କେତେ ପିଲେ? 40। ସିଏ ତମକୁ କିନ୍ତୁ କହିଛି ଯେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ। ତାହେଲେ କେବଳ ଶବ୍ଦ ଆସିଲା ମାନେ ବି, ବିଜ୍ଞାନ ମାନେ ବି ରୁ ଏ ଇଣ୍ଟରସେକ୍ସନ ବି ଫେଡ଼ିବ। ଯାହାର କେବଳ ପଚାରିଥିବ, କେବଳ ବିଜ୍ଞାନ ପଚାରିଛି ମାନେ ବି ରୁ ଏ ଇଣ୍ଟରସେକ୍ସନ ବି ଫେଡ଼ିବି। କେବଳ ଗଣିତ ପଚାରିଥିଲେ ଏ ରୁ ଏ ଇଣ୍ଟରସେକ୍ସନ ବି ଫେଡ଼ିବି। କେବଳ ଶବ୍ଦ ଆସିଲା ମାନେ ଇଣ୍ଟରସେକ୍ସନ ବିଟାକୁ କାହିଁ ଫେଡ଼ୁଛ ନା ଏ ରେ ଅଛି ପୁଣି ବି ରେ ଅଛି, ସେଇଟାକୁ ଫେଡ଼ିଦେଲେ ଆମର କେବଳ ଆସିଯିବ। ତେଣୁ ବି ର କାର୍ଡିନାଲିଟି ପିଲେ କେତେ? 40। ଇଣ୍ଟରସେକ୍ସନ ବି କେତେ? 10। 40ରୁ 10 ଗଲେ କେତେ? 30 ଜଣ। କେତେ ଜଣ ପିଲେ? 30 ଜଣ। ତେଣୁ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିଲେ? 30 ଜଣ ପ୍ରଥମ ଶ୍ରେଣୀ ପାଇଥିଲେ। ବୁଝିପାରିଲ ପିଲେ? ବୁଝିପାରିଲ ନା ନାହିଁ? ତାପରେ ଦେଖ 6 ନମ୍ବର ଆସ। 6 ନମ୍ବରଟି ମୁଁ କରିଦେଉଛି, ସମସ୍ତେ ଦେଖ। 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ତେଣୁ ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା କ'ଣ? ଏ। ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କ ସେଟ୍ ହେଲା ବି। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରନ୍ତି, ତା ଅର୍ଥ ଲେଖିବ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରନ୍ତି ମାନେ ଏ ୟୁନିୟନ ବି ର କାର୍ଡିନାଲିଟି ହେଲା ପିଲେ କେତେ? 200। 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି, ୟାକୁ ବୁଝେଇବ। 80 ଜଣ ଲୋକ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତାହେଲେ 80 ଜଣ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି, କେବଳ ଶବ୍ଦ ଆଇଲେ ମୁଁ କହିଛି A minus A intersection B is equal to କେତେ ପିଲେ? 80। କାହିଁକି ଏଟା ଇଣ୍ଟରସେକ୍ସନ ନା ଏଟା କେବଳ ଦେଇଛି। କେବଳ ଶବ୍ଦ ଆଇଲା ମାନେ ଇଣ୍ଟରସେକ୍ସନ ବି ଫେରିବ। ତାହେଲେ ଏ ର କାର୍ଡିନାଲିଟି is equal to 80 plus A intersection B। ମୋର ଉଦ୍ଦେଶ୍ୟ ହେଉଛି ଏ ର ମୂଲ୍ୟ ପାଇବି। ତାପରେ ଦେଇଛି 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା କରନ୍ତି। ତାହେଲେ ଇଂରାଜୀରେ କଥାବାର୍ତ୍ତା କରନ୍ତି ମାନେ B minus A intersection B ହେଲା କେତେ ପିଲେ? 70। ତେଣୁ ବି ର କାର୍ଡିନାଲିଟି ହେଲା 70 ପ୍ଲସ୍ ଏ ଇଣ୍ଟରସେକ୍ସନ ବି। ଏତିକି ପାଇଲା ପରେ ଆମେ ମୁଖ୍ୟ ସୂତ୍ରକୁ ଯିବା। ଏ ୟୁନିୟନ ବି ର କାର୍ଡିନାଲିଟି ଫର୍ମୁଲା ହେଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏ ୟୁନିୟନ ବି ର କାର୍ଡିନାଲିଟି ଜାଗାରେ କେତେ ପକେଇବି? 200। ଏ ର କାର୍ଡିନାଲିଟି ଜାଗାରେ 80 ପ୍ଲସ୍ ଏ ଇଣ୍ଟରସେକ୍ସନ ବି, ବି ର କାର୍ଡିନାଲିଟି ଜାଗାରେ 70 plus A intersection B minus A intersection B ରହିଲା। ମାଇନସ୍ ମାଇନସ୍ କ'ଣ ହେଲା ପିଲେ? କଟିଗଲା। ଏଟା ବୁଝିପାରୁଛ ତ ଏଇଠୁ ଅଙ୍କ? ତାହେଲେ 200 80 70 କେତେ ହେଇଗଲା ପିଲେ? 150 ପ୍ଲସ୍ ଏ ଇଣ୍ଟରସେକ୍ସନ ବି। ତାହେଲେ 200 ବିଯୁକ୍ତ 150 ସମାନ ଏ ଇଣ୍ଟରସେକ୍ସନ ବି। ତାହେଲେ ପିଲେ କେତେ ପାଇଲ? 50 is equal to A intersection B।
ତେଣୁ 50 ଜଣ ଓଡ଼ିଆ ବା ଇଂରାଜୀ ଉଭୟ ବିଷୟରେ କଥାବାର୍ତ୍ତା କରନ୍ତି। ତାପରେ ପିଲେ ଗୋଟେ ଭେନ୍ ଚିତ୍ର କରିଦେବ। ଭେନ୍ ଚିତ୍ର କରିବା ନିଶ୍ଚୟ ଦରକାର, ନହେଲେ ମାର୍କ କଟି ଯିବ। ତାପରେ ନେକ୍ସଟ କ୍ଲାସକୁ ଆଉ ଅବଶିଷ୍ଟ ଅଙ୍କ କରିବି। ଏଇ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।